ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିଆପାଳ ପଞ୍ଚାୟତର ଜାମକୁଣ୍ଡା ଛକ ନିକଟରେ ପରିବାରର ଅସାବଧାନତା ଯୋଗୁଁ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କା ସହିତ ଘରର ଆସବାବପତ୍ର, ଧାନ ଚାଉଳ ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ ଦ୍ୱିପହର ସମୟରେ ଘରେ କେହି ପୁରୁଷ ଲୋକ ନଥିବା ବେଳେ ସେ କରିମର ସ୍ତ୍ରୀ ରୋଷେଇ କରୁଥିଲେ। ଚୁଲିରେ ରୋଷେଇ କରୁଥିବା ସମୟରେ ସାମାନ୍ୟ ଅସାବଧାନତା ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ଗାଡ଼ି ଆସିବା ବେଳକୁ ଅର୍ଦ୍ଧାଧିକ ଘର ପୋଡ଼ି ଯାଇଥିଲା। ବହୁ ଚେଷ୍ଟା ମଧ୍ୟ ଲୋକମାନେ ଘରର କୌଣସି ଜିନିଷପତ୍ର ବାହାର କରିପାରିନଥିଲେ। ତେବେ କରିମ ପରିବାରର ସମସ୍ତ ଆସବାବପତ୍ର, ଟଙ୍କା, ଲୁଗାପଟା ସବୁ ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଶେଖ କରିମ।
ଆଚ୍ଛା, ଏଇ ଯୋଉ ନିଆଁ ଲାଗିଲା, କେମିତି ଲାଗିଲା?
ସାର୍, ମୁଁ ତ ଥିଲିନି ଘର, ମୁଁ ଚାଲି ଯାଇଥିଲି କାମକୁ। ଆସିଲା ବେଳକୁ ଘର ନିଆଁ ଲାଗିଯାଇଛି। କେମିତି ତା ବୁଢ଼ୀ ଭାତ ରାନ୍ଧୁଥିଲା କି କିସ ହେଇଛି ମୁଁ କହିପାରିବିନି।
କ୍ଷତି କ'ଣ ହେଇଛି?
କ୍ଷତି ହେଇଛି ସବୁ, ମୋର ପଇସା କୋଉଠି, ମୋର ଦୋକାନ ପତ୍ର ପଇସା ଥିଲା, ଆଉ ପଇସା କିଛି ଥିଲା, ମୋର କ୍ଷତି ହେଇଛି। ସାଇକେଲ, ଚେୟାର, କଥା ମାନେ ଘଡ଼ିଆ ଜିନିଷ ପତ୍ର ଏସବୁ କ୍ଷତି ହେଇଛି ସାର୍। ଆଉ
କ'ଣ ଦାବି ରଖୁଛନ୍ତି ସରକାର ପାଖରେ?
ସରକାର ଉପରେ ସରକାର ଯାହା ଦେବେ ଦାବି, ମୁଁ ଆଉ କ'ଣ କରିବି, ତାଙ୍କର ଉପରେ ନିର୍ଭର।